ଲଗାଣ ବର୍ଷାରେ ବେହାଲ କାମାକ୍ଷାନଗର ଉପଖଣ୍ଡ 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବଡ଼ଝରା ଗାଁ ନିକଟସ୍ଥ ରେଙ୍ଗାଳି କେନାଲ ବ୍ରିଜ୍ ଉପରେ ପ୍ରାୟ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି କଙ୍କଡ଼ାହାଡ଼, ବିରାଶାଳ ଆଦି ଅଞ୍ଚଳରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ସେହିପରି ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର ଆଦି ତଳିଆ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ। ଚାଷ ଜମିରେ ଜଳମଗ୍ନ ଯୋଗୁଁ ଧାନ ଓ ଅନ୍ୟ ପନିପରିବା ଚାଷ ନଷ୍ଟ ହୋଇଯାଇଛି।
ଗତକାଲିଠାରୁ ଆରମ୍ଭ ହୋଇଥିବା ଲଘୁଚାପ ବର୍ଷା କାମାକ୍ଷାନଗରର ବିଭିନ୍ନ ଅଞ୍ଚଳରେ ସୃଷ୍ଟି କରିଛି ବିତ୍ପାତ, ଯାହାଫଳରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହିତ ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ତ ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଅଛୁ ଏକ ବିଲ ପାଖରେ। ଏଠାରୁ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ବିଲଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ଯାଇଛି। ଯେଉଁ ଗତକାଲିଠାରୁ ଲଗାଣ ବର୍ଷା ହୋଇଛି, ବିଲଗୁଡ଼ିକ ପାଣିରେ ବୁଡ଼ି ଯେଉଁ ଧାନ ସବୁ ରୁଆ ହୋଇଛି ସେଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ଆମ ସହିତ ଅଛନ୍ତି ଏଠି ଜଣେ ଚାଷୀ, ତାଙ୍କୁ ପଚାରି ବୁଝିବା। ମଉସା, ଗତକାଲିଠାରୁ ଲଗାଣ ବର୍ଷା ହେଉଛି, କ'ଣ କେମିତି କହିବେ, ଚାଷ ଜମିର ଅବସ୍ଥା କ'ଣ ବର୍ତ୍ତମାନ?
ହଁ, କାଲିଠୁ ବହୁତ ଜୋରରେ ବର୍ଷା ହେଉଛି। ଆମ ଚାଷୀ ଜମି ଭାଇ ସବୁ ଆମର ଜଳମଗ୍ନ ହୋଇଯାଇଛି। ଯେଉଁ ଧାନ ଫାନ ରୁଆ ହେଇଛି, 2 ଦିନ ଦିନେ ଭିତରେ ସେ ସବୁ ପାଣିରେ ବି ବୁଡ଼ିକି ରହିଛି। ତଳି ବି ବହୁତ ଆମର କ୍ଷତିକାରକ ହେଇଛି। ଆଉ ଘର ଦ୍ୱାର ଭାଙ୍ଗିକି ଭୁଶୁଡ଼ି ପଡ଼ିଛି। ଟିଣ ଘରେ ବି ଆମେ ଅବଶ୍ୟ ରହିପାରୁନୁ, ସିଏ ବି ପାଣି ଗଳୁଛି।
କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ, କ'ଣ ନିବେଦନ କରିବେ ଯେ ଆପଣମାନଙ୍କୁ କ'ଣ ବର୍ତ୍ତମାନ ସାହାଯ୍ୟ ଦରକାର?
ଆମକୁ ଜଳର ଏଇଟା ଚାଷୀର କିଛି ଲୋନ୍ ଫୋନ୍ ଆକାର ଛାଡ଼ କରିଦିଅନ୍ତୁ। ଆଉ ଆମର ଯେଉଁ ଘର ଦ୍ୱାର ଭାଙ୍ଗିକି ଭୁଶୁଡ଼ି ପଡ଼ିଛି, ତାକୁ କିଛି ଅନୁଦାନ କଲେ ଆମେ ଘର ଦ୍ୱାର କରିବୁ। ଆଉ
ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି, ଯେଉଁ ଲଗାଣ ବର୍ଷା ହେଉଛି କ'ଣ ରହିଛି ଅବସ୍ଥା ବର୍ତ୍ତମାନ?
ମୁଁ କାଲି 5 ଏକର ଜମି ଚାଷ କରିଥିଲି, ଯାହାକି କଲା ପରେ ଦେଖିଲି ଯେ ଏମିତି ବର୍ଷା ହେଇଛି, ମୋ ଘାଇ ଯେତିକି ଭାଙ୍ଗିଛି ତା ବିଲ ସହିତ ସବୁ ମାଟି ହେଇଯାଇଛି ଯେ ଧାନ ଗଛ ତ ସବୁ ମାଟିରେ ସବୁ ଉପୁଡ଼ିକି ନେଇକି ପାଣି ପବନ ଯେମିତି ଯେତିକି ବର୍ଷା ନ ହେଉଛି ତାଠୁ ବି ପବନ ଅଧିକ ହେଉଛି। ତେଣୁକରି ଏଠି କିଛି ମୋର ଗୋଟେ ଖଣ୍ଡେ ଧାନ ବି ନାହିଁ। ଯେ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଚାହୁଁଛି ଯେ ଆମେ ଯେଉଁ ଲୋନ୍ କରିଛୁ କିଛି ଯଦି ଆମକୁ ଛାଡ଼ କରିଦେବ, ତାହେଲେ ଆମେ ତା ପାଇଁ କିଛି ଉପକୃତ ରହିବୁ। ଆଉ
ଯାହା କହୁଥିଲେ ଉଭୟ ଚାଷୀ ଯେ ସେମାନଙ୍କର ଚାଷ ଜମି ଗୁଡ଼ିକ ନଷ୍ଟ ହେବା ସହିତ ଅନେକ ଚାଷୀଙ୍କର ଏଭଳି ସମସ୍ୟା ମଧ୍ୟ ଉପୁଜିଛି ଏବଂ ସେମାନେ ଚାହୁଁଛନ୍ତି ଯେ ସରକାରୀ ସାହାଯ୍ୟ ଏବଂ ଏହି ସରକାରୀ ସାହାଯ୍ୟ ମିଳିଲେ ସେମାନେ ଆଗାମୀ ଦିନରେ ଯେଉଁ ଚାଷ ଗୁଡ଼ିକ ନଷ୍ଟ ହୋଇଛି ସେଗୁଡ଼ିକରୁ ନିଜେ ଲାଭବାନ ହେବା ସହିତ ଏବଂ ନିଜର ଯେଉଁ କ୍ଷତି ହୋଇଛି ସେଗୁଡ଼ିକୁ ଭରଣା କରିପାରିବେ। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।